କାମରେ ଆସୁନି ମାଗଣା ବସ୍ ସେବା। ମହିଳାଙ୍କୁ ଦେଖି ଅଟକୁନି ବସ୍। ବସ୍ ପାଇବା ପାଇଁ ଦୌଡ଼ୁଛନ୍ତି ମହିଳା। ଦିଲ୍ଲୀ ଡ୍ରାଇଭରଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦେଶର ରାଜଧାନୀ ଦିଲ୍ଲୀରେ ମହିଳାଙ୍କ ପାଇଁ ଦିଲ୍ଲୀ ସରକାର ଯାତାୟାତ ନିମନ୍ତେ ଯୋଗାଇଛନ୍ତି ମାଗଣା ବସ୍ ସେବା। ମହିଳାଙ୍କୁ ଯେପରି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ଦିଲ୍ଲୀ ସରକାର ଅରବିନ୍ଦ କେଜରିୱାଲ ନେଇଥିଲେ ଏଭଳି ପଦକ୍ଷେପ। ହେଲେ ମହିଳାଙ୍କ ପାଇଁ ହୋଇଥିବା ମାଗଣା ବସ୍ ସେବା ମହିଳାଙ୍କୁ ଦେଖି ଅଟକୁନି। ବସ୍ ଷ୍ଟପ୍ରେ ମହିଳାଙ୍କୁ ଦେଖିବା କ୍ଷଣି ଦିଲ୍ଲୀ ଟ୍ରାନ୍ସପୋର୍ଟ କର୍ପୋରେସନ ବା ଡିଟିସି ଗାଡ଼ି ନ ଅଟକି ଚାଲିଯାଉଛି। ବାରମ୍ବାର ଏପରି ଅଭିଯୋଗ ଆସୁଥିବା ବେଳେ ନିଜେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହା ଉପରେ ଗୋଟିଏ ଭିଡିଓ ଜାରି କରି ଡିଟିସି ବସ୍ର ସମସ୍ତ ଡ୍ରାଇଭରମାନଙ୍କୁ ଚେତାବନୀ ଦେଇଛନ୍ତି। ଯଦି ଆଗକୁ ମହିଳାଙ୍କୁ ଦେଖି ବସ୍ ଡ୍ରାଇଭର ଗାଡ଼ି ନ ଅଟକାଇବେ, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।